ଚୌଦ୍ୱାର ର ପୌରାଧ୍ୟକ୍ଷା ପ୍ରାର୍ଥୀ ସୁଶ୍ରୀ ସୁନିତା ମହାପାତ୍ର କରିଲେ ପ୍ରଚାର। ନିର୍ବାଚନ ପାଇଁ ଜିନ୍ଦାବାଦ ଧ୍ୱନିରେ କମ୍ପୁଛି ପୌରାଞ୍ଚଳ। ବିଜେଡି, ବିଜେପି ଆଦି ବିଭିନ୍ନ ଦଳ ମଧ୍ୟରେ ଚାଲିଛି ପ୍ରଚାର। ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡରେ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି ଚୌଦ୍ୱାର ପୌରପାଳିକା ଚେୟାରମ୍ୟାନ ପ୍ରାର୍ଥିନୀ ସାମ୍ବାଦିକ ସୁଶ୍ରୀ ସୁନିତା ମହାପାତ୍ର। ଚେୟାରମ୍ୟାନ ପ୍ରାର୍ଥୀ ପାଇଁ ପୌର ଅଞ୍ଚଳର ବିଭିନ୍ନ ୱାର୍ଡରେ ବୁଲି ବୁଲି ପ୍ରତିଦିନ ତାଙ୍କର ନିର୍ବାଚନ ପ୍ରଚାର ଜାରି ରଖିଛନ୍ତି। ସାମ୍ବାଦିକତାରେ ରହି ଚୌଦ୍ୱାରରେ ବିଭିନ୍ନ ଅଞ୍ଚଳର ଖବର ପ୍ରସାର କରୁଥିବା ବେଳେ ଚୌଦ୍ୱାର ବିଭିନ୍ନ ସମସ୍ୟା ରହିଛି। ଓଟିଏମ୍, ଟିପିଏମ୍, ଲିବ୍ରା ଭଳି ଅନେକ ଶିଳ୍ପ ବନ୍ଦ ପଡ଼ିଥିବାରୁ ଏଠାରେ ବେକାରୀ ସମସ୍ୟା ଉତ୍କଟ ହୋଇଛି। ପରିବାରରେ ପେଟର ଭୋକ ମେଣ୍ଟାଇବା ପାଇଁ ବୋତି ଖଟିବାକୁ ଅନ୍ୟ ସହରକୁ ଯାଉଛନ୍ତି। ବିଭିନ୍ନ ସମସ୍ୟାର ଜର୍ଜରିତ ଚୌଦ୍ୱାରବାସୀ, ଯାହାର ସମାଧାନ ପାଇଁ ଚୌଦ୍ୱାର ପୌର ନଗରପାଳ ପ୍ରାର୍ଥିନୀ ହୋଇଥିବା ବେଳେ ସାମ୍ବାଦିକତାରୁ ରାଜନୀତିକୁ ପାଦ ଦେଇଛନ୍ତି ସାମ୍ବାଦିକା ସୁଶ୍ରୀ ସୁନିତା ମହାପାତ୍ର। ତାଙ୍କର ନିର୍ବାଚନ ଚିହ୍ନ ମାଠିଆ ଚିହ୍ନର ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଚୌଦ୍ୱାରବାସୀଙ୍କୁ ଅନୁରୋଧ କରିଛନ୍ତି। ଚୌଦ୍ୱାରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ମୁଁ ସୁଶ୍ରୀ ସୁନିତା ମହାପାତ୍ର ଚେୟାରମ୍ୟାନ୍ ପ୍ରାର୍ଥୀ ରୂପେ ଷ୍ଟାଣ୍ଡ କରିଛି।
କ'ଣ କହିବେ, ଆପଣ ସାମ୍ବାଦିକ କ୍ଷେତ୍ରରୁ ରାଜନୀତି ମଇଦାନକୁ ଆସିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଯେହେତୁ ସାମ୍ବାଦିକ, ଜିରୋ ଗ୍ରାଉଣ୍ଡରୁ ସବୁ ପ୍ରକାର ମାନେ ଅସୁବିଧା ମୁଁ ଦେଖିବାକୁ ପାଉଛି। ଖାସ୍ କରି ଏଠିକା ଲୋକମାନେ ଯେହେତୁ ଭତ୍ତା କାର୍ଡ଼ ଫାର୍ଡ଼ ବି ତାଙ୍କୁ ମିଳିନାହିଁ ଏପର୍ଯ୍ୟନ୍ତ, ମାନେ ଘର ବି ଗୋଟେ ଖଣ୍ଡେ ଖଣ୍ଡେ ବି ହେଇନି ଏଠିକା ଲୋକମାନଙ୍କ। ମୁଁ ବିଭିନ୍ନ ଏଠି ତ ବିଭିନ୍ନ ସମସ୍ୟା ଅଛି କହିବାକୁ ଗଲେ। ଏ ବିଭିନ୍ନ ସମସ୍ୟା ମଧ୍ୟରୁ ରାସ୍ତାଘାଟ ସମସ୍ୟା ମଧ୍ୟ ମେନ୍ କରି ଅଛି ଏଠି।
ଯଦି ଆପଣ ବିଜୟ ହୁଅନ୍ତି ତ ମୁଖ୍ୟ ଲକ୍ଷ୍ୟ କ'ଣ ରଖିବେ?
ମୋ ଉପରେ ଯଦି ଆଶା ଭରସା ରଖି ମୋ ଉପରେ ଯଦି ଆଶୀର୍ବାଦ ସେମାନଙ୍କର ରହିଲା, ମୁଁ ବିଜୟ ଲାଭ କଲେ ସେମାନଙ୍କୁ ଯଥା ସମ୍ଭବ ସାହାଯ୍ୟ କରିବାକୁ ଚେଷ୍ଟା କରିବି।
ଚୌଦ୍ୱାରବାସୀଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ ପୌରବାସୀଙ୍କ ପାଇଁ?
ମେନ୍ କରି ଚୌଦ୍ୱାରବାସୀଙ୍କ ପାଇଁ ମୋର ଏତିକି ବାର୍ତ୍ତା ରହିବ, ସେମାନଙ୍କର ଆଶୀର୍ବାଦ ହେଉଛି ମୋର ଶକ୍ତି। ସେମାନେ ଯଦି ଆଶୀର୍ବାଦ କରନ୍ତି, ମୋତେ ଯଦି ବିଜୟ ଲାଭ କରାନ୍ତି, ତାଙ୍କ ସମସ୍ୟାରେ ମୁଁ ଠିଆ ହେବି।
କମ୍ପାନୀ।
ହଉ।
ନମସ୍କାର, ମୋର ଚିହ୍ନ ହେଉଛି ମାଠିଆ ଚିହ୍ନ। ଏହି ଚିହ୍ନରେ ବିପୁଳ ସଂଖ୍ୟକ ଭୋଟ ଦେଇକି ଜୟଯୁକ୍ତ କରାଇଲେ ମୁଁ ସମସ୍ତଙ୍କ ପାଖରେ
ଭୋଟ ପାଉ, ସିଏ ଆମର କାମ କରିବ। ଆମେ କାହିଁ ବେକାର ସିଏ ଭୋଟ ନେବ।
ଯିଏ ଭଲ କାମ କରିବ ସିଏ।
ଆଉ ସେଠିକି ଗଲା ମାନେ ଠାକୁର ନିର୍ଭର ଯାହା କରିବେ ସେଠି, ମାନେ ଠିକଣା ଥାନରେ। ଆଉ ଏଠି ମୁଁ ତୁମକୁ କହିବି ଦେବି, ସେଠି ଦେଉନଥିବି। ସେଠିକି ଗଲା ମାନେ ଯେଉଁଠିକି ହାତଟା ଯିବ ହେଲା। ଠାକୁରଙ୍କର ଆଶୀର୍ବାଦ, ତୁମର ଯଦି ଠାକୁରଙ୍କ ତୁମ ଉପରେ ଆଶୀର୍ବାଦ ଥିବ, ତୁମେ ପାଇବ ହେଲା।